ନମସ୍କାର ବନ୍ଧୁ। ଏ ସଂସାରରେ ଆଜି ପର୍ଯ୍ୟନ୍ତ କାହାକୁ ଧନରୁ, ଭୋଜନରୁ, ଜୀବନରେ ସ୍ତ୍ରୀ ପାଖରୁ ପୂର୍ଣ୍ଣ ତୃପ୍ତି ମିଳିନଥାଏ। ଏମାନଙ୍କର ଯେତେ ଅଧିକ ଉପଭୋଗ କରିବ, ସେତେ ଅଧିକ ଏମାନଙ୍କୁ ପାଇବାର କାମନା ବଢ଼ିବ। ଯେଉଁଠି ଆପଣଙ୍କର ସମ୍ମାନ ନାହିଁ, ସେ ଜାଗାକୁ ଆପଣଙ୍କର ଯିବା ଉଚିତ ନୁହେଁ। ତାହା କାହା ଘର ହେଉ ବା କାହା ହୃଦୟ। ଅହଙ୍କାର ବି ନିହାତି ଆବଶ୍ୟକ, ଯେଉଁଠି ଅଧିକାର ଓ ଚରିତ୍ରର ଏବଂ ସମ୍ମାନର ହୋଇଥାଏ। ମୂର୍ଖ ବ୍ୟକ୍ତିଙ୍କ ଠାରୁ ପ୍ରଶଂସା ଶୁଣିବା ଅପେକ୍ଷା ଜ୍ଞାନୀ ଲୋକଙ୍କ ଠାରୁ ଗାଳି ଶୁଣିନେବା ଶତଗୁଣେ ଭଲ। ଅହଙ୍କାର ଭିତରେ ବୁଡ଼ିଥିବା ଲୋକଙ୍କୁ ନିଜ ଭୁଲ କେବେ ବି ଦେଖାଯାଏ ନାହିଁ, ଆଉ ଅନ୍ୟର ଭଲ କଥାକୁ ବି ସେ ବୁଝିପାରେ ନାହିଁ। ଅହଙ୍କାର ହିଁ ମଣିଷକୁ ବର୍ବାଦ କରିଦେଇଥାଏ। ଧୋକା ଖାଇବାର ମାନେ ଏହା ନୁହେଁ ଯେ ଆପଣ ଚାଲିବା ଛାଡ଼ିଦେବେ, ବରଂ ଧୋକା ଖାଇବାର ମାନେ ଏହା ତ ଆପଣ ସମ୍ଭାଳି ଯିବେ। ହାରିବା ସେତେବେଳେ ଆବଶ୍ୟକ ହୋଇଥାଏ, ଯେତେବେଳେ ଲଢ଼େଇ ନିଜ ଲୋକଙ୍କ ସହିତ ହୋଇଥାଏ, ଆଉ ଜିତିବା ସେତେବେଳେ ଆବଶ୍ୟକ ହୋଇଥାଏ, ଯେତେବେଳେ ଲଢ଼େଇ ନିଜ ସହିତ ହୋଇଥାଏ। ଯାହା ପାଖରେ ଭଲ ଗୁଣ ଅଛି, ଯାହା ପାଖରେ ଧର୍ମ ଅଛି, ସେ ହିଁ ଜୀବିତ ଅଛି ଏ ଦୁନିଆରେ ଓ ଧର୍ମହୀନ ଜୀବନ ନିରର୍ଥକ ହୋଇଥାଏ। ଜୀବନ ନା ଭବିଷ୍ୟତରେ ଅଛି ନା ଅତୀତରେ ଅଛି, ଜୀବନ ଏହି ମୁହୂର୍ତ୍ତରେ ଅଛି। ବଞ୍ଚିବା ପାଇଁ ନା ପ୍ରତ୍ୟେକ ଦିନ ମରିବାକୁ ପଡ଼େ। ଏଠି ଭୋକିଲା ପେଟରେ ତ କେବେ ବିନା ବିଶ୍ରାମରେ, କେବେ ଦାୟିତ୍ୱ ବୋଝରେ। ଟିକେ ହସିବା ପାଇଁ ନା ଅନେକ ବାହାନା ଖୋଜିବାକୁ ପଡ଼େ। ଏଠି କେବେ ଏକାନ୍ତରେ ତ କେବେ ଭିଡ଼ ଭିତରେ, କେବେ ପୁଣି ଅତୀତର ଭାବନାରେ। ଦୁଃଖ ସମସ୍ତଙ୍କ ଜୀବନରେ ଆସିଥାଏ। କିଛି ଲୋକ ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି, ଆଉ କିଛି ଲୋକ ସେହି ଦୁଃଖକୁ ସହି ଜୀବନରେ ଆଗକୁ ବଢ଼ନ୍ତି। ଜୀବନରେ କାହାକୁ କନ୍ଦେଇ ଦାନ ଧର୍ମ କଲେ ସେଥିରେ କିଛି ଲାଭ ନାହିଁ। ଯଦି ଦୁଃଖୀ ମଣିଷ ମୁହଁରେ ହସ ଫୁଟାଇ ପାରିଲ ନା, ତେବେ ତୁମେ ମନ୍ଦିର ଯିବାକୁ ପଡ଼ିବ ନାହିଁ। ଆଜିର ଦିନ କାଲି ସ୍ମୃତି ପାଲଟି ଯିବ, ତାହା ଦୁଃଖର ହେଉ ବା ସୁଖର ହେଉ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ଆମେ ଯାହା ପାଇଛେ, ତାହା ଆମ ଭାଗ୍ୟଠାରୁ ଅଧିକ। ଯଦି ଆପଣଙ୍କ ପାଦରେ ଜୋତା ନାହିଁ ନା, ତେବେ ଦୁଃଖିତ ହୁଅନ୍ତୁ ନାହିଁ। ଏ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ଯାହାକି ଜୋତା ପିନ୍ଧିବା ପାଇଁ ତାଙ୍କ ପାଖରେ ପାଦ ହିଁ ନାହିଁ। ସବୁବେଳେ ନିଜ ହୃଦୟକୁ ସଫା ରଖନ୍ତୁ। ହିସାବ ରୋଜଗାରର ନୁହେଁ, କର୍ମର ହୋଇଥାଏ। ଯାହା ବିତିଗଲା ନା, ତାକୁ ପଛକୁ ଚାହିଁ ଦେଖନ୍ତୁ ନାହିଁ, ନହେଲେ ଯାହା ଆଗକୁ ମିଳିବାର ଥିବ, ତାକୁ ବି ହରାଇବାକୁ ପଡ଼ିବ। ପାଦରେ ଟଳମଳ ହେବାକୁ ସମସ୍ତେ ଦେଖୁଥିବେ, କିନ୍ତୁ ମୁଣ୍ଡରେ କେତେ ବୋଝ ଅଛି, ତାହା କେବେ ବି କେହି ଦେଖିପାରନ୍ତି ନାହିଁ। ବିପଦ ଆସିଲେ ସଚୋଟ ରୁହ, ଧନ ଆସିଲେ ସରଳ ହୁଅ, ଅଧିକାର ମିଳିଲେ ବିନମ୍ର ହୁଅ, କ୍ରୋଧ ଆସିଲେ ନିଜକୁ ଶାନ୍ତ ରଖ। ସଫଳ ଲୋକ ନା ନିଜ ନିଷ୍ପତ୍ତି ବଦଳରେ ଦୁନିଆକୁ ବଦଳାଇ ଦିଅନ୍ତି, କିନ୍ତୁ ଅସଫଳ ଲୋକ ନା ଦୁନିଆ ଉପରେ ନିଜ ନିଷ୍ପତ୍ତି ବଦଳାଇ ଦିଅନ୍ତି। ଆପଣ ଅତୀତକୁ କେବେ ବଦଳାଇ ପାରିବେ ନାହିଁ, କିନ୍ତୁ ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଚେଷ୍ଟା କଲେ ଆପଣ ନିଶ୍ଚୟ ବଦଳାଇ ପାରିବେ। ନା ଆସ୍ତିକ ହୁଅ ନା ନାସ୍ତିକ ହୁଅ, ଯାହା ବାସ୍ତବିକ ଆଉ ଭଲ ଲାଗୁଛି, ତାକୁ ହିଁ ଗ୍ରହଣ କର, ଆଉ ଯାହା ଖରାପ ଲାଗୁଛି, ତାକୁ ତ୍ୟାଗ କର। ତାହା ବସ୍ତୁ ହେଉ ଅବା ମଣିଷ। ଲୋକେ ସବୁବେଳେ ହିଁ ଯିଏ ଆପଣଙ୍କୁ ଭୁଲ ବୁଝନ୍ତି ନା, ସେ ଚୁପ୍ ରହିବାର ଅର୍ଥ ବି ବାହାର କରି ନେଇଥାନ୍ତି। ସେଥିପାଇଁ ବନ୍ଧୁ, ଲୋକଙ୍କ କଥାକୁ ହୃଦୟକୁ ନେବା ଆଜିଠୁ ହିଁ ଛାଡ଼ିଦିଅ। ତାହା କର ଯାହା ଆପଣଙ୍କୁ ଠିକ୍ ଲାଗୁଛି। ଯାହାକୁ ଆପଣଙ୍କର ଆବଶ୍ୟକତା ନାହିଁ, ତାକୁ ଜବରଦସ୍ତି ଆପଣଙ୍କର ଭଲ ପାଇବା ଦେବାକୁ ଚେଷ୍ଟା କର ନାହିଁ, କାରଣ ଏପରି କଲେ ସେ ଆପଣଙ୍କ ଭାବନା ସହିତ ଆପଣଙ୍କୁ ବି ଦଳି ମକଚି ଦେବ। କାହାର ଭଲ କରି ତାଠାରୁ କିଛି ପାଇବାର ଆଶା ରଖ ନାହିଁ, କାରଣ ଭଲ କର୍ମର ଫଳ ଭଗବାନ ହିଁ ଦେଇଥାନ୍ତି, ମଣିଷ ନୁହେଁ। ଲୋକେ କ'ଣ କହିବେ, ଲୋକେ କ'ଣ ଭାବିବେ, ଏସବୁ ଚିନ୍ତା ଛାଡ଼ି ଦିଅନ୍ତୁ। ଯାହା ଭଲ ଲାଗୁଛି, ତାକୁ ହିଁ ପ୍ରାଧାନ୍ୟ ଦିଅନ୍ତୁ, କାରଣ ଲୋକେ ଭଲ କଲେ କହିବେ, ଖରାପ କଲେ ମଧ୍ୟ କହିବେ। ବେଳେବେଳେ ଭାଙ୍ଗିଯିବା ଦ୍ୱାରା ନା ଜୀବନ ଆରମ୍ଭ ହୋଇଥାଏ। ତେଣୁ ଧୈର୍ଯ୍ୟ ରଖନ୍ତୁ, ଜୀବନରେ ଆରମ୍ଭ ମଧ୍ୟ ହୋଇପାରେ। ଯାହା ବିଚାରରେ ସ୍ୱାଭିମାନର ମହକ ରହିଛି ନା, ଯାହା ଉଦ୍ଦେଶ୍ୟରେ ବିଶ୍ୱାସର ମାଧୁର୍ଯ୍ୟତା ରହିଛି, ଯାହା ବିବେକରେ ସତ୍ୟତାର ସ୍ୱାଦ ରହିଛି, ତାହାର ସମ୍ପୂର୍ଣ୍ଣ ଜୀବନ ମହକୁଥିବା ଗୋଲାପ ପରି ହୋଇଥାଏ। ପକେଟରେ ପଇସା ନଥାଉ ପଛେ, କିନ୍ତୁ ଆତ୍ମସମ୍ମାନ ଥିବା ଜରୁରୀ। ମୁଣ୍ଡରେ ବୁଦ୍ଧି ନଥାଉ, ବିବେକ ଥିବା ଜରୁରୀ। ଜ୍ଞାନୀ ହୋଇନଥାଅ ପଛେ, ଦାନୀ ହେବା ଜରୁରୀ। ବଡ଼ ଲୋକ ହୋଇନଥାଅ, ହୃଦୟ ବଡ଼ ହେବା ଜରୁରୀ। କେବଳ ମଣିଷ ହେଲେ ହେବ ନାହିଁ, ସୁନ୍ଦର ମାନସିକତା ହେବା ଜରୁରୀ। ସୁଖର ନାମ ଜୀବନ ନୁହେଁ, କଷ୍ଟକୁ ଜୟ କରି ବଞ୍ଚି ରହିବାର ନାମ ହିଁ ଜୀବନ। ମଣିଷର ବର୍ତ୍ତମାନ ସ୍ଥିତିକୁ ଦେଖି ତାର ଭବିଷ୍ୟତକୁ ଉପହାସ କର ନାହିଁ, କାରଣ ଭବିଷ୍ୟତ ପାଖରେ ଏତେ ଶକ୍ତି ଅଛି ଯେ ସେ କୋଇଲାକୁ ମଧ୍ୟ ହୀରାରେ ପରିଣତ କରିଦିଏ। ସହିବାର ଶକ୍ତି ଯେଉଁ ମଣିଷ ପାଖରେ ଥାଏ, ତାକୁ ଏ ଦୁନିଆ କେବେ ହରେଇ ପାରେ ନା।